ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରର ବିଜେପି ସରକାର 142 ଜଣ ବିରୋଧୀ ଦଳମାନଙ୍କର ସାଂସଦମାନଙ୍କୁ ଅଗଣତାନ୍ତ୍ରିକ ଭାବରେ ସାଂସଦରୁ ନିଲମ୍ବନ କରିଛନ୍ତି। ଭାରତୀୟ ଗଣତନ୍ତ୍ର ଉପରେ ବିଜେପି ସରକାରର ଏଭଳି ଆକ୍ରମଣକୁ ବିଶ୍ୱରେ ସବୁ ସ୍ତରରେ ନିନ୍ଦା କରାଯାଉଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୋଦି ସରକାରଙ୍କ ଦ୍ୱାରା ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ପ୍ରତିନିଧି ଦଳ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ସନ୍ତୋଷ କୁମାର ନନ୍ଦ, ଯାଜପୁର। ସାରା ଭାରତବର୍ଷରେ ଗଣତନ୍ତ୍ରର ହତ୍ୟାକାରୀ ମୋଦି ସରକାର ଯେଭଳି ଭାବରେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ ସାରା ଦେଶ ସବୁବେଳେ ନିନ୍ଦା କରୁଥିଲା। ଆଜି ସେ ତାଙ୍କ ନିଜ କାର୍ଯ୍ୟରେ ଆଜି ପ୍ରମାଣିତ କରିଦେଇଛନ୍ତି। ଯେଉଁ 142 ସାଂସଦକୁ ଯେଭଳି ଭାବରେ ନିଲମ୍ବିତ କରି ଏକ ଘୃଣ୍ୟ ପରମ୍ପରା ସଂସଦ ଇତିହାସରେ ସୃଷ୍ଟି କରିଛନ୍ତି, ତାର ପ୍ରତିବାଦ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ଆଜି କରୁଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆହ୍ୱାନରେ ଏବଂ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୋଦି ସରକାରର ଏହି ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ନିନ୍ଦା କରୁଛି ଏବଂ ଅବିଳମ୍ବେ ସାଂସଦମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ଯେଭଳି ଭାବରେ ନିଲମ୍ବିତ କରାଯାଇଛି, ତାର ପୁନର୍ବିଚାର କରାଯାଉ ଏବଂ ଏହି ଅଗଣତାନ୍ତ୍ରିକ କଥାକୁ ଆଜି ବିଶ୍ୱ ସମୁଦାୟ ନିନ୍ଦା କରୁଛି, ଆଜି ଭାରତବର୍ଷର ପ୍ରତ୍ୟେକ ଜନଗଣ ନିନ୍ଦା କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା କଂଗ୍ରେସର ଏକ ବିଶାଳ ପଟୁଆର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଆମେ ପ୍ରଦାନ କରିଛୁ ଯେ ଏଭଳି ଏକ ଘୃଣ୍ୟ ଅଗଣତାନ୍ତ୍ରିକ ସରକାରର ଅବସାନ ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି ଏବଂ ଏ କାର୍ଯ୍ୟକ୍ରମକୁ ଆଜି ନିନ୍ଦା କରୁଛି ଏବଂ ରାଷ୍ଟ୍ରପତି ଯଥାଶୀଘ୍ର ହସ୍ତକ୍ଷେପ କରି ଏ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।